ରାଜଧାନୀରେ ପୁଣି ଏନକାଉଣ୍ଟର। ବଡ଼ଗଡ଼ ଅଞ୍ଚଳରେ ଏଟିଏମ୍ ଲୁଟେରାକୁ ଏନକାଉଣ୍ଟର କରିଛି ପୋଲିସ। ଦୀପକ କୁମାର ଗୋଡ଼ରେ ବାଜିଛି ଗୁଳି, କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ରାଜା ଚକ୍ରଙ୍କ କଳା ସାମ୍ରାଜ୍ୟ ପଛରେ କିଏ? ନ୍ୟୁଜ୍ 7 ହାତରେ ଲାଗିଲା ଏକ୍ସକ୍ଲୁସିଭ ତଥ୍ୟ। 2021ରେ ସ୍ପେଶାଲ ଅଡିଟ୍ରେ ଧରା ପଡ଼ିଥିଲା 11 ଲକ୍ଷରୁ ଅଧିକ ଟଙ୍କାର ଅନିୟମିତତା। ହେଲେ 2024ରେ 35 କୋଟିର ହେରଫେର ଧରିଲା ଇଓଡବ୍ଲ୍ୟୁ। ଦିଲ୍ଲୀରେ ଚୋରି, ଓଡ଼ିଶାରୁ ଗିରଫ। କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂଙ୍କ ପିଏଙ୍କ ଘରୁ ଚୋରି ଅଭିଯୋଗରେ ବାଲେଶ୍ୱର ନୀଳଗିରିରୁ ଅଭିଯୁକ୍ତକୁ ଗିରଫ କଲା ଦିଲ୍ଲୀ ପୋଲିସ। ଚୋରି ଗହଣା କିଣିଥିବା ଜୁଏଲାରୀ ଦୋକାନକୁ ଅଟକ ରଖି ପଚରାଉଚରା। 12 ପରେ ବଢ଼ିବ ତାତି, 40 ଡିଗ୍ରୀ ଟପିପାରେ ତାପମାତ୍ରା। ତାତିବ ଆଭ୍ୟନ୍ତରୀଣରୁ ଉପକୂଳ ଓଡ଼ିଶା। ଗତକାଲି 38 ଡିଗ୍ରୀ ତାପମାତ୍ରା ସହ ବୌଦ୍ଧ ପାଲଟିଥିଲା ସବୁଠୁ ଉତ୍ତପ୍ତ ସହର। ଆଜି ଫଗୁ ଦଶମୀ, ଶ୍ରୀମନ୍ଦିରରେ ଆରମ୍ଭ ହେବ ମହାପ୍ରଭୁଙ୍କ ଦୋଳ ଉତ୍ସବ। ଚାଚେରୀ ବେଶ ସହ ମହାପ୍ରଭୁଙ୍କୁ ଲାଗି ହେବ ଚାଚେରୀ ଭୋଗ। ଶ୍ରୀମନ୍ଦିରରୁ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ବିଜେ କରିବେ ଦୋଳଗୋବିନ୍ଦ, ଶ୍ରୀଦେବୀ, ଭୂଦେବୀ। ଆଜି ସୁପର ସଣ୍ଡେରେ ଚାମ୍ପିୟନ୍ସ ଟ୍ରଫି ଟକ୍କର। 25 ବର୍ଷ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ବଦଲା ପାଇଁ ତୟାର ଟିମ୍ ଇଣ୍ଡିଆ। ସେପଟେ ଫାଇନାଲ ମ୍ୟାଚ୍ ପାଇଁ ଲାଗିଲାଣି 5000 କୋଟି ଟଙ୍କାର ବେଟିଂ। ଦୁବାଇରେ ଦାଉଦ ଗ୍ୟାଙ୍ଗ ସାମିଲ ନେଇ ଚର୍ଚ୍ଚା।